ବାଲି ମାଫିଆଙ୍କ ଗୁଣ୍ଡାରାଜ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ତହସିଲ ଅଧୀନସ୍ଥ ଛୋଟଖାନପୁର ଗାଁରେ। ଏହି ଗାଁରେ ବାସ କରନ୍ତି ବେଣୁଧର ମାହାନା। କିଛିଦିନ ପୂର୍ବରୁ ନିଜ ଘର ତିଆରି କରିବା ପାଇଁ ସୁବଣ୍‌ର୍ରେଖା ନଦୀରୁ ବାଲି ଆଣି ନିଜ ଘର ସମ୍ମୁଖରେ ବେଣୁ ରଖିଥିଲେ। କିଛି ଅସାମାଜିକ ବ୍ୟକ୍ତି ବେଣୁଙ୍କ ଘରକୁ ଆସି ତାଙ୍କୁ ବାଲି ମାଗିଥିଲେ। ବେଣୁ ବାଲି ଦେବାକୁ ମନା କରିଥିଲେ। ଏହାପରେ ବେଣୁଙ୍କୁ ଅସାମାଜିକ ବ୍ୟକ୍ତି ମରଣାନ୍ତକ ଭାବରେ ଆକ୍ରମଣ କରିଥିଲେ। ବେଣୁଧର ପେସାରେ ଜଣେ ଟ୍ରକ ଡ୍ରାଇଭର ଥିଲେ। ଯାହା ପଇସା ଆସେ ସେଥିରେ ତାଙ୍କ ପରିବାର ଚଳେ। ସରକାରଙ୍କ ତରଫରୁ ସେ ଘରଟିଏ ପାଇଥିଲେ। ସେଥିପାଇଁ ଘର କରିବା ପାଇଁ ବାଲି ଆଣି ରଖିଥିବା କଥା ବେଣୁଧରଙ୍କ ସ୍ତ୍ରୀ ରେବତୀ କହିଥିଲେ। କିନ୍ତୁ ସେହି ଗ୍ରାମରେ ବାସ କରୁଥିବା କିଛି ଅସାମାଜିକ ଯୁବକ ବେଣୁଧରଙ୍କୁ ବାଲି ଆଣିବାକୁ ନେଇ ଧମକ ଚମକ ଦେଇଥିଲେ। ଏହାପରେ ଗ୍ରାମର କିଛି ମାଫିଆ ଓ ଅସାମାଜିକ ବ୍ୟକ୍ତି ବେଣୁଧରଙ୍କ ଉପରେ ଆକ୍ରମଣ କରିବା ସହିତ ତାଙ୍କ ସ୍ତ୍ରୀଙ୍କୁ ଗାଳିଗୁଲଜ କରିଥିଲେ। ଏ ସମ୍ପର୍କରେ ବେଣୁଧରଙ୍କ ସ୍ତ୍ରୀ ବାଲିଆପାଳ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି।
ଆମେ ସୁବର୍ଣ୍ଣରେଖାରେ ବାଲି ଆଣି ଷ୍ଟକ୍ ରଖିଥିଲେ ଇନ୍ଦିରାବାସ ଘର କରିବା ପାଇଁ। କିଛି ସାମାଜିକ ଲୋକ ଆସି ତାଙ୍କୁ ବାଲି ମାଗିଥିଲେ। ସେ ମନା କରିବାରୁ ଆଜି ସକାଳ ତାଙ୍କୁ ଘୋଷାରି ଆଣିକି ପିଟିଲେ। ହେଉଛି ଛୁରୀ, ଠେଙ୍ଗା ଭୁଜା ଦେଖିକି ତାଙ୍କୁ ଆକ୍ରମଣ କଲେ। ଆମେ କି ଯେଉଁମାନେ ପିଟିଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ।
ସାର୍, ମୁଁ ବାଲି ରଖିଥିଲି ଘର କରିବା ପାଇଁ। ସେଇ ବାଲି ମୋତେ ଚାରି ପାଞ୍ଚ ଜଣ ମକିରା, ଗଗିନା ଆଉ ମୋତେ ବାପି ତାକୁ ମୋତେ ମାଗିଲେ। ମୁଁ ନଦେଲାକୁ ମୋତେ ଧମକିଲେ, ହାଣିଦେବେ, କାଟିଦେବେ କହିଲେ। ତାପରେ ଆଜି ସକାଳ ମୋତେ ପିଟି ଦେଇକି ଭୁଜାଲିରେ କାଟି କୁଟା ଦେଇଦେଲେ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଆଶିଷ କୁମାର ସାହୁ, କୋଣାର୍କ ନ୍ୟୁଜ୍।